ରାଜ୍ୟ ରାଜନୀତିର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆଲୋଚନା କରିବା ଓଡ଼ିଆ ଅସ୍ମିତା, ଯାହାକୁ ନେଇ ବିରୋଧୀମାନେ ଏବେ ତତ୍ପର। ଓଡ଼ିଆ ଅସ୍ମିତାକୁ ନେଇ ରାଜନୀତି କରୁଛନ୍ତି ବିରୋଧୀ। ତେବେ ବିରୋଧୀମାନଙ୍କର ଏଇ ଏଜେଣ୍ଡା କେତେ ଦୂର ସଫଳ ହେବ? ସତରେ କ'ଣ ବଦଳିଯିବ ଓଡ଼ିଶାର ରାଜନୀତିକ ସମୀକରଣ? ବିଜୁ ଜନତା ଦଳ ନବୀନ ଓ ନବୀନ ବ୍ରାଣ୍ଡକୁ ନେଇ ସମସ୍ତ ରାଜନୀତିକ ଯାତ୍ରା ପାର ହୋଇ ଚାଲିଥିଲା ବେଳେ ଏବେ ଓଡ଼ିଆ ଅସ୍ମିତା ବିରୋଧୀଙ୍କୁ ସୁହାଇବ କି? ତେବେ ଓଡ଼ିଆ ଅସ୍ମିତା କ'ଣ? କାହିଁକି ଏ ଉପରେ ବିରୋଧୀମାନେ ବାରମ୍ବାର ଅଭିଯୋଗ କରୁଛନ୍ତି? ଏହା କେତେ ଦୂର ଓଡ଼ିଆ ଲୋକଙ୍କ ଉପରେ ପ୍ରଭାବ ପକାଇବ, ନା ଓଡ଼ିଆ ଅସ୍ମିତାକୁ ନବୀନ ବ୍ରାଣ୍ଡ ଟକ୍କର ଦେଇ ପୁଣି ନିର୍ବାଚନ ଜିତିବେ ନବୀନ? ତେବେ ବର୍ତ୍ତମାନ ବିଜୁ ଜନତା ଦଳର ନମ୍ବର 2 ନେତା କୁହାଯାଉଥିବା ଭିକେ ପାଣ୍ଡିଆନଙ୍କୁ ନେଇ ଉଠିଛି ଏହିସବୁ ପ୍ରଶ୍ନ। ବିରୋଧୀମାନେ ବାରମ୍ବାର ଅଭିଯୋଗ କରୁଛନ୍ତି, ଭିକେ ପାଣ୍ଡିଆନ ଓଡ଼ିଶାର ନୁହନ୍ତି, ସେ କିପରି ଓଡ଼ିଆମାନଙ୍କ ଉପରେ ଶାସନ କରିବେ? ତେବେ ସେ ପ୍ରସଙ୍ଗ ଯାହା ହେଉନା କାହିଁକି, ନବୀନ ପଟ୍ଟନାୟକକୁ ଭଲ ପାଉଥିବା ପ୍ରତିଟି ଓଡ଼ିଆ ଆଜି କ'ଣ ଏ ଓଡ଼ିଆ ଅସ୍ମିତାକୁ ନେଇ ନବୀନ ପଟ୍ଟନାୟକଙ୍କ ଠାରୁ ଦୂରେଇ ଯିବ କି? ତେବେ ପ୍ରଶ୍ନ ଉଠୁଛି, ଯଦି ଓଡ଼ିଆମାନେ ଏହି ପ୍ରସଙ୍ଗକୁ ମୂଳଧାର କରନ୍ତି, ତେବେ ବିଜୁ ଜନତା ଦଳ ପାଇଁ ଏହା ପ୍ରତିଘାତ ହେବ କି? ନା ଭିକେ ପାଣ୍ଡିଆନ ଓଡ଼ିଶାର ନହେଲେ ମଧ୍ୟ ଓଡ଼ିଶା ପାଇଁ କରୁଥିବା କାର୍ଯ୍ୟ ଓଡ଼ିଆମାନଙ୍କ ମନ ମୋହି ନେବ? ଅନ୍ୟ ପକ୍ଷରେ ଅପରାଜିତା ଷଡ଼ଙ୍ଗୀ ଓଡ଼ିଶାର ନ ହୋଇଥିଲେ ମଧ୍ୟ ସେ ଓଡ଼ିଶାର ବୋହୂ। ସେ କିପରି ବିହାରରୁ ଆସି ଓଡ଼ିଶାରେ କିପରି ଭୁବନେଶ୍ୱରର ସାଂସଦ ହୋଇପାରିଲେ, ଏହାକୁ ନେଇ ବିଜୁ ଜନତା ଦଳର କର୍ମୀମାନେ ମଧ୍ୟ ପ୍ରଶ୍ନ ଉଠାଉଛନ୍ତି। ତେବେ ଏହି ଓଡ଼ିଆ ଅସ୍ମିତା ନାରା ଏଥର ନିର୍ବାଚନରେ କେତେ ଦୂର ସାଧାରଣ ଜନମତକୁ ପ୍ରଭାବିତ କରିବ, ତାହା ଦେଖିବା ପାଇଁ ବାକି ରହିଲା।